ଡକ୍ଟର ପ୍ରଧାନ ମୁଁ ଗତ 8-9 ଦିନ ହେଲା ଦେଖୁଛି, ମାନେ ଗୋଟେ ଶରୀର ଚାଲିଗଲା ପରେ ମାନେ ତାଙ୍କର ଯେଉଁ ଇମ୍ପ୍ରେସନ୍ ପୁରା ସୋସାଇଟିରେ, ଗାଁଠୁ ଆରମ୍ଭ କରି ପୁରା ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ମୋତେ ଲାଗୁଛି। କାଲି ବି ଆମେ ବସିଥିଲୁ, ସମସ୍ତେ କହୁଛନ୍ତି ସେଇ ବିଷୟ, ସେଇ କଥା, ସେଇ ଚର୍ଚ୍ଚା। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଛୋଟିଆ ଗାଁରୁ ଆରମ୍ଭ କରି ଆମ ଦେଶକୁ କେମିତି ପରମ ବୈଭବରେ ପହଞ୍ଚେଇବା, ଆଉ ସିଏ ଯେଉଁ କାର୍ଯ୍ୟକର୍ତ୍ତା ସାଥିରେ ମିଶିକିରି ମାନେ ନିଜକୁ ନିଜର କରି ନେଉଥିଲେ ଆଉ ତା ସାଥିରେ କାମ ବି ଏଇ ଟାଇପ୍ର କରୁଥିଲେ, ଯାହା ଆଜି ତାର ପ୍ରତିଫଳିତ ହେଇଛି। ଆମେ ଯାହା ଦେଖୁଛେ, ମାନେ କୌଣସି ଫିଲ୍ଡରେ ବି କାହା ସାଥିରେ ବି ଚର୍ଚ୍ଚା କରନ୍ତୁ, ସିଏ ସେଇ କଥା କହୁଛି ଯେ ଡକ୍ଟର ପ୍ରଧାନ ମାନେ ଯେମିତି ଲକ୍ଷ ଲକ୍ଷ ଡକ୍ଟର ପ୍ରଧାନ ତିଆରି ହେଇଯାଇଛନ୍ତି ତାଙ୍କର ଚିନ୍ତାଧାରାରେ। ଏବେ ପୁରା ଆମ ଷ୍ଟେଟ୍ରେ ସମସ୍ତେ ସେଇ ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେଇ ବିଷୟରେ ଚର୍ଚ୍ଚା କରୁଛନ୍ତି, ଯାହା ସିଏ ଭାବୁଥିଲେ। ମୋର ଇଚ୍ଛା ତାଙ୍କର ଏଇ ଚିନ୍ତାଧାରା ଯଦି ଆମେ କିଛି ପରିମାଣରେ, ସେ ତ କିଛି ବହୁ ଜିନିଷ ହେଇଛି, କିନ୍ତୁ କିଛି ପରିମାଣରେ ଯଦି ଆମେ କିଛି କରିପାରିବା, ତାହେଲେ ତାଙ୍କର ପାଇଁ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ। କାରଣ ତାଙ୍କର ଇଚ୍ଛା ଏବେ ବି ତାଙ୍କର ଆତ୍ମା ଏଇସବୁ ଜିନିଷ ଦେଖୁଥିବ। ଆମେ ଯାହା ବି କରୁଛେ, ଯାହା ବି ଚର୍ଚ୍ଚା କରୁଛେ, ସିଏ ବି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ସଦ୍ଗତି ହଉ, ଆଉ ସିଏ ତାଙ୍କରି ଯେଉଁ ଚିନ୍ତାଧାରା ଦେଇକରି ଯାଇଛନ୍ତି, ଆମକୁ ସେ ଶକ୍ତି ମିଳୁ, ତା ଆମେ କରିପାରିବୁ। ସମସ୍ତଙ୍କୁ ଧନ୍ୟବାଦ।